ବ୍ୟାପକ କରାଯାଇଛି, କ'ଣ ସବୁ କହିଛି?
ଗଞ୍ଜାମରେ ବର୍ତ୍ତମାନ ଅଧିକାଧିକ जो रेड जोन और ग्रीन जोन ଷ୍ଟ୍ରାଟେଜିକୁ ନେଇକି ଆମେ କାମ କରିଛୁ। ସ୍ପେଶାଲି ରେଡ୍ ଜୋନ୍ ଏରିଆରେ ଯେଉଁ ଡୋର୍ ଟୁ ଡୋର୍ ସ୍କ୍ରିନିଂ ହେଉଛି, ସେ ସ୍କ୍ରିନିଂ ଦ୍ୱାରା ଯେତିକି ଲୋକ ସିମ୍ପଟୋମେଟିକ୍ ଏବଂ କୋମର୍ବିଡ୍ ଲୋକ ବାହାରୁଛନ୍ତି, ତାଙ୍କ ଉପରେ ନଜର ରଖିକି ତାଙ୍କ ଟେଷ୍ଟିଂ ଆମେ କରିଛୁ। ବର୍ତ୍ତମାନ ଆମର ଟେଷ୍ଟିଂ ସଂଖ୍ୟା ବହୁତ ବଢ଼ିଯାଇଛି। ଏହା ସହିତ ଯେଉଁ ଲୋକମାନଙ୍କର କୋମର୍ବିଡ୍ ଲୋକ ଅଛନ୍ତି, ତାଙ୍କ ଆମେ ପ୍ରପର ତାଙ୍କ ଭିତରେ ଆୱେରନେସ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ସେଥିପାଇଁ ଜୁମ୍ ମିଟିଂ, ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିମେଡିସିନ, ୟା ମାଧ୍ୟମରେ ତାଙ୍କୁ କୋଭିଡ ବିଷୟରେ ଆମେ ସଚେତନ କରିଛୁ। ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ। ଲୋକମାନଙ୍କୁ କେମିତି ସଚେତନ କରିବେ, ୟା ସହିତ କେମିତି ଏନଫୋର୍ସମେଣ୍ଟ ମଧ୍ୟ କେମିତି ଆମେ ଜୋରରେ କରିବୁ, ତ ତାକୁ ନେଇକି ଇନଫେକ୍ସନକୁ ରୋକିବା ପାଇଁ ଆମର ଚେଷ୍ଟା ଚାଲିଛି। ବର୍ତ୍ତମାନ ଗଞ୍ଜାମରେ ସିନ୍ସ ଗତ ସପ୍ତାହ ଠାରୁ जो କେସେସ୍ ସଂଖ୍ୟା ଅଛି ଟିକେ କମ୍ ହେଉଛି। ଆମର जो ଡେଥ୍ ରେଟ୍ ବି ଥିଲା, जो ଆଗରୁ 1% ପର୍ଯ୍ୟନ୍ତ ଥିଲା, ସେ 0.8% ହେଇଯାଇଛି। ଆମର ରିକଭରି ରେଟ୍ जो 58% ଥିଲା, ଏବେ 64% ପର୍ଯ୍ୟନ୍ତ ବଢ଼ିଯାଇଛି। ଗଞ୍ଜାମର ହାଇଏଷ୍ଟ ରିକଭରି ହେଉଛି, ଆପଣ ସମସ୍ତେ ଜାଣିଛନ୍ତି। और ଭବିଷ୍ୟତରେ ବି ଅଧିକାଧିକ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରଙ୍ଗ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଅଶ୍ୱିନୀ ହସ୍ପିଟାଲ 2 ଦିନ ଭିତରେ ଆରମ୍ଭ ହେବ। ଏମକେସିଜି ମେଡିସିନରେ ବି ଗୋଟେ 150 ବେଡର ସୁବିଧା ଏ 3 ଦିନ ଭିତରେ ଆରମ୍ଭ ହେବ। ତ ଏହା ଯୋଗୁଁ ଗଞ୍ଜାମର ଇନଫ୍ରାଷ୍ଟ୍ରକ୍ଚର ସ୍ପେଶାଲି କୋଭିଡକୁ ନେଇକି ବହୁତ ଭଲ ରହିବ ଆଉ ପେସେଣ୍ଟ ମାନଙ୍କୁ ଆମେ ସ୍ୱାସ୍ଥ୍ୟ ପାଇଁ ସୁବିଧା ଦେଇପାରିବା।
ସାର୍, ଆଉ ଡାକ୍ତରମାନେ ସାର୍ ଆସିଲେଣି ସାର୍?
ହଁ, ଡାକ୍ତରମାନେ ମଧ୍ୟ ଆସିଛନ୍ତି और जो ଅଶ୍ୱିନୀ ହସ୍ପିଟାଲ, ଦେନ୍ ହାଇଟେକ୍ ହସ୍ପିଟାଲ, ଏ ବି ତାଙ୍କର କାମ ଆରମ୍ଭ କରିଛନ୍ତି। ତ ନିଶ୍ଚୟ ଗଞ୍ଜାମର ଯେଉଁ ସଂଖ୍ୟା ଅଛି, ପେସେଣ୍ଟ ସଂଖ୍ୟା ସର୍ବାଧିକ ରହୁଛି, ଯେହେତୁ ଏଠି ବହୁତ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ବି ଫେରିଛନ୍ତି। ତ ତାକୁ ନେଇକି ଏକ ବ୍ୟାପକ ବ୍ୟବସ୍ଥା ଗାଁ ଲେଭେଲରୁ ୱାର୍ଡ ଲେଭେଲ ପର୍ଯ୍ୟନ୍ତ और ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ କରିବା ପାଇଁ ଆମର ପ୍ରୟାସ ଚାଲିଛି।
ସାର୍।